ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ। ଯଦି ଆପଣଙ୍କର କିଛି ବି ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ, କାହିଁକି ନା ଆସନ୍ତା ମାସରେ ପର୍ବ ହେତୁ ଅଧା ଦିନ ବନ୍ଦ ହେବାକୁ ଯାଉଛି ବ୍ୟାଙ୍କ। ଜରୁରୀ କାମ ଥିଲେ ଚେକ୍ କରିନିଅନ୍ତୁ ଛୁଟି ତାଲିକା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଧାରଣ ଲୋକଙ୍କ ଜୀବନର ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆକାଉଣ୍ଟରୁ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଟଙ୍କା ଜମା କରିବା, ପୁରୁଣା ନୋଟ୍ ବଦଳାଇବା ଇତ୍ୟାଦି ପାଇଁ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଅଗଷ୍ଟ ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ନିଶ୍ଚିନ୍ତ ଭାବରେ ଏହି ମାସରେ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିନିଅନ୍ତୁ। ତେବେ ଗ୍ରାହକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିବର୍ଷ ଛୁଟି ଦିନର ତାଲିକା ପ୍ରକାଶ କରିଥାଏ। ଏଭଳି ପରିସ୍ଥିତିରେ ଆପଣ ଏହି ତାଲିକା ଯାଞ୍ଚ କରି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିପାରିବେ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଅଗଷ୍ଟ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 14 ଦିନ ବନ୍ଦ ରହିବ। ତେବେ ଉଲ୍ଲେଖନୀୟ କଥା ହେଉଛି ଯେ ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକରେ ଅନେକ ଛୁଟି ଦିନ ରହିଛି। ପର୍ବ, ଜନ୍ମବାର୍ଷିକୀ ଏବଂ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ଏହି ମାସରେ ଅନେକ ଦିନ ବନ୍ଦ ରହିବ। ସ୍ୱାଧୀନତା ଦିବସ ଯୋଗୁଁ ଅଗଷ୍ଟ 15ରେ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। ଏହା ବ୍ୟତୀତ ରକ୍ଷାବନ୍ଧନ ଯୋଗୁଁ ଦେଶର ଅନେକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଅଗଷ୍ଟରେ ବ୍ୟାଙ୍କଗୁଡ଼ିକ ଏତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାକି 6 ଅଗଷ୍ଟ 2023 ରବିବାର ହେତୁ ସମଗ୍ର ଦେଶରେ ଛୁଟି ଦିନ। 8 ଅଗଷ୍ଟ 2023 ଗାଙ୍ଗଟକରେ ଛୁଟି। 12 ଅଗଷ୍ଟ 2023 ଦ୍ୱିତୀୟ ଶନିବାର ଦିନ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 13 ଅଗଷ୍ଟ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 15 ଅଗଷ୍ଟ 2023 ସ୍ୱାଧୀନତା ଦିବସ ଯୋଗୁଁ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। 16 ଅଗଷ୍ଟ 2023 ପାର୍ସୀ ନୂଆବର୍ଷ ଯୋଗୁଁ ମୁମ୍ବାଇ, ନାଗପୁର ଏବଂ ବୋଲପୁରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ 18 ଅଗଷ୍ଟ 2023 ଶ୍ରୀମନ୍ତ ଶଙ୍କରଦେବ ତିଥି କାରଣରୁ ଗୁଆହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ 20 ଅଗଷ୍ଟ 2023 ରବିବାର ଦିନେ ପଡ଼ିଥିବାରୁ ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଅଗଷ୍ଟ 2023 ଚତୁର୍ଥ ଶନିବାର ଦିନ ଦେଶର ବ୍ୟାଙ୍କଗୁଡ଼ିକ ଛୁଟି ଦିନ ହେବ। 27 ଅଗଷ୍ଟ 2023 ରବିବାର ଦିନ ଦେଶର ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ହେବ। 28 ଅଗଷ୍ଟ 2023 ପ୍ରଥମ ଓନାମ ହେତୁ କୋଚି ଏବଂ ଥିରୁଅନନ୍ତପୁରମଠାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 29 2023 ତିରୁନାମ କାରଣରୁ କୋଚି ଏବଂ ଥିରୁବନନ୍ତପୁରମରେ ବ୍ୟାଙ୍କ ଛୁଟି। ସେହିପରି ଅଗଷ୍ଟ 30 ରକ୍ଷାବନ୍ଧନ କାରଣରୁ ଜୟପୁର ଏବଂ ସିମଲାରେ ବ୍ୟାଙ୍କ ବନ୍ଦ ରହିବ। 31 ଅଗଷ୍ଟ 2023 ରକ୍ଷାବନ୍ଧନ, ଶ୍ରୀ ନାରାୟଣ ଗୁରୁ ଜୟନ୍ତୀ। ସେହିପରି ପଙ୍ଗ ଲହବସୋଲ କାରଣରୁ ଦେହରାଡୁନ, ଗାଙ୍ଗଟକ, କାନପୁର, କୋଚି, ଲକ୍ଷ୍ନୌ ଏବଂ ଥିରୁବନନ୍ତପୁରମରେ ବ୍ୟାଙ୍କ ଛୁଟି।